ନିଜର ଦୁର୍ବଳତା କାହାକୁ କହିବ ନାହିଁ, କାରଣ ଲୋକେ ଏହାକୁ ତୁମକୁ ଭାଙ୍ଗିବାକୁ ବ୍ୟବହାର କରିପାରନ୍ତି। ନିଜ ଶକ୍ତିକୁ ବୃଦ୍ଧି କର, ନିଜ ଦୃଢ଼ତା ନିଜେ ପ୍ରମାଣ କର। ସଫଳତା ସେମାନଙ୍କୁ ମିଳେ ଯେଉଁମାନେ ନିଜର ଦୁର୍ବଳତାକୁ ଶକ୍ତିରେ ପରିଣତ କରିପାରନ୍ତି। ନିଜକୁ ସେମିତି ଶକ୍ତିଶାଳୀ କରି ତୋଳ ଯେଉଁଠି ଲୋକେ ତୁମର ଦୁର୍ବଳତା ନୁହେଁ, ତୁମର ସଫଳତା ଉପରେ ଆଲୋଚନା କରିବେ। ନିଜ ଉଦ୍ଦେଶ୍ୟ ପ୍ରତି ଅଟଳ ରୁହ ଏବଂ ଦୃଢ଼ ସଂକଳ୍ପ ସହିତ ଆଗକୁ ବଢ଼। ଦୁର୍ବଳତା ଏକ ଅବସର, ଏହାକୁ ଯଦି ଜିତିପାରିଲେ ତୁମେ ଶକ୍ତିଶାଳୀ ହୋଇପାରିବ। ଯେଉଁଠି ଲୋକେ ତୁମକୁ ଅପମାନ କରନ୍ତି, ସେଇଠି ନିଜ ସଫଳତାର ଉଦ୍ଦେଶ୍ୟ ସୃଷ୍ଟି କର। କାରଣ ସଫଳତା ହିଁ ହେଉଛି ସେମାନଙ୍କ ମୁହଁକୁ ବନ୍ଦ କରିପାରିବ। ନିଜ ଶକ୍ତିରେ ବିଶ୍ୱାସ ରଖ। ଯଦି ଆଜି ତୁମେ ଦୁର୍ବଳ ଅଟ, ତେବେ କାଲି ଏହି ଦୁର୍ବଳତା ତୁମର ସବୁଠୁ ବଡ଼ ଶକ୍ତି ହେବ। ଏହା ହିଁ ବଡ଼ ବିଶ୍ୱାସ ତୁମର। ସମୟ ଏବଂ ପରିସ୍ଥିତି କିଭଳି ରହିବ ତାହା ତୁମ ନିୟନ୍ତ୍ରଣରେ ନାହିଁ, କିନ୍ତୁ ତୁମର ପ୍ରତିକ୍ରିୟା ହେଉଛି ତୁମ ସଫଳତାର ଚାବି।